ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ସିମେଇ ଉପମା, ଯାହାକି ବହୁତ ହି ଡିଲିସିୟସ୍, ବହୁତ ହି ଲାଇଟ୍ ଏବଂ ହେଲ୍ଦି ରହିବ। ଏହି ସିମେଇ ଉପମାଟି ବଡ଼ରୁ ଛୋଟ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରାୟ ପସନ୍ଦ ହେବ। ଏହାକୁ ସମସ୍ତେ ବ୍ରେକଫାଷ୍ଟରେ ଖାଇପାରିବେ, ତା ଛଡ଼ା ଛୁଆମାନେ ମଧ୍ୟ ଟିଫିନରେ ନେଇପାରିବେ। ତ ରେସିପି ତ ନିଶ୍ଚିନ୍ତ ଆପଣମାନଙ୍କ ସହ ସେୟାର କରିବି। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ଲାଇକ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ପ୍ୟାନ୍ ଗରମ କରିକି ସେଇଥିରେ ମୁଁ ଆଡ଼୍ କରିନେଇଛି 1.5 ଚାମଚ ରିଫାଇନ୍ ତେଲ। ତେଲକୁ ହାଲକା ଗରମ କରିନେଲା ପରେ ଏଇଥିରେ ଏବେ ଆମେ ଭାଜି ନେବା ଅଳ୍ପ କିଛି କାଜୁ, ତା ସାଙ୍ଗରେ ବାଦାମ। ତା ଛଡ଼ା ଆପଣମାନଙ୍କୁ ଯଦି କିସମିସ୍ ପସନ୍ଦ, ତାହେଲେ ଆପଣମାନେ ଏଥିରେ ଭାଜିପାରିବେ। ତ ଏଇଠି ଦେଖନ୍ତୁ, କିଛି ସମୟ କାଜୁ ଏବଂ ବାଦାମକୁ ଭାଜି ନେଇ ସାରିଲା ପରେ ମୁଁ ଏବେ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ତ ଆପଣ ଆକୁ ବେଶୀ ପୋଡ଼ ପୋଡ଼ କରି ଭାଜିବେନି, ହାଲକା ଟିକେ କଲର୍ ଆସିଗଲେ ଆପଣମାନେ ଆକୁ କାଢ଼ି ନେବେ। ଏବେ ଆମେ ସେମ୍ ପ୍ୟାନ୍ରେ ଆଡ଼୍ କରିବା 2 କପ୍ ସିମେଇ। ଏଇଠି ଦେଖନ୍ତୁ, ପୁରା ସରୁ ସରୁ ବାଲା ସିମେଇ ନେଇଛି। ଆପଣମାନଙ୍କ ପାଖରେ ଯେମିତି ସିମେଇ ଅଛି ସେମିତି ନେଇପାରିବେ ଏବଂ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବେ। ଏଇଠି ଦେଖନ୍ତୁ, ଭାଜି ନେଇ ସାରିଲା ପରେ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ସେମ୍ ପ୍ୟାନ୍ରେ ଦେଇଦେଉଛି 2 ଚାମଚ ପୁଣି ଥରେ ରିଫାଇନ୍ ତେଲ। ତେଲ ଗରମ ହେଇସାରିଲା ପରେ 1 ଚାମଚ ସୋରିଷ ଏବଂ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଦେଇଛି। ଏସବୁ ଟିକେ ଭାଜି ହେଇଗଲା ପରେ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଆଜି ଆମେ ହେଲ୍ଦି ସିମେଇ ବନେଇବା, ତ ସେଇଥିପାଇଁ ମୁଁ ଏଇଠି କିଛି ପରିବା କାଟି ନେଇଛି, ତା ସାଙ୍ଗରେ ପିଆଜ ଟମାଟୋ ବି କାଟି ନେଇଛି। ଷ୍ଟେପ୍ ବାଇ ଷ୍ଟେପ୍ ଆକୁ ପକାଇବା। ପ୍ରଥମେ ମୁଁ ଏଇଠି କାଟି ରଖିଥିବା ପିଆଜ ପକାଉଛି। ତ ମୁଁ ଏଇଠି ଗୋଟେ ବଡ଼ ପିଆଜ ନେଇଯାଇଥିଲି। ତ ପିଆଜ ଦେଇସାରିଲା ପରେ ଏବେ ଆକୁ ଆମେ ହାଲକା ଟିକେ ଭାଜି ନେବା, ଯେମିତିକି ପିଆଜର କଲର୍ ହାଲକା ଟିକେ ନାଲି ପଡ଼ି ଆସିବ ବା ନରମ ହେଇ ଆସିବ। ତ ପିଆଜ ଏଇଠି ନରମ ହେଇଗଲା ପରେ ତାପରେ ଆମେ ପକାଇବା ଟମାଟୋ। ତ ଟମାଟୋ ବି ମୁଁ ଏଇଠି ଗୋଟେ ବଡ଼ ଟମାଟୋ ନେଇଛି, ଯେମିତିକି ଆକୁ ମିଡ଼ିୟମ୍ ପିସ୍ରେ କାଟି ନେଇଛି। ଆପଣମାନେ ଚାହିଁଲେ ପୁରା ଛୋଟ ଛୋଟ ପିସ୍ରେ ବି କାଟି ପାରନ୍ତି। ତ ଏଇଠି ଯେମିତି ଟିକେ କଲରଫୁଲ୍ ଦେଖାଯିବ, ତ ସେଥିପାଇଁ ମୁଁ ଟିକେ ମିଡ଼ିୟମ୍ ପିସ୍ରେ କାଟି ନେଇଛି। ଆଉ ଟମାଟୋକୁ ଦେଖନ୍ତୁ, ଭାଜି ସାରିଲା ପରେ ଇଏ ବି ହାଲକା ନରମ ହେଇ ଆସିଲାଣି। ତାପରେ ଆମେ କିଛି ପରିବା ପକାଇବା, ଯେମିତିକି ମୁଁ କାଟି ରଖିଥିବା ଆଳୁ, ଗାଜର ଏବଂ କ୍ୟାପ୍ସିକମ୍ ପକାଇଛି। ତାକୁ ବହୁତ ହି ଛୋଟ ଛୋଟ ପିସ୍ରେ ମୁଁ କାଟିଛି, ଯେମିତିକି ସିଝିବା ପାଇଁ ସହଜ ହେବ। ଏବେ ଆକୁ ଟିକେ ତେଲରେ ଆମେ ଏମିତି ଭାଜି ନେବା। ତ ଆପଣମାନେ ଚାହିଁଲେ ଗ୍ରୀନ୍ ମଟର ପକାଇ ପାରିବେ, ବିନ୍ସ ପକାଇ ପାରିବେ, ତା ସାଙ୍ଗରେ ଆପଣମାନେ ବିଟ୍ସ ବି ପକାଇ ପାରିବେ। ଆପଣମାନଙ୍କୁ ଯେକୌଣସି ପରିବା ପସନ୍ଦ ସେମିତି ପକାଇ ପାରିବେ। ଏହାକୁ ତେଲ ସାଙ୍ଗରେ ଭଲସେ ଟିକେ ଗୋଳେଇ ସାରିଲା ପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ଏବଂ ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଆପଣମାନଙ୍କୁ ଯଦି ଲଙ୍କାଗୁଣ୍ଡ ପସନ୍ଦ ନୁହଁ, ତାହେଲେ ଆପଣମାନେ ଗ୍ରୀନ୍ ଚିଲି ବା ଆପଣମାନେ କଞ୍ଚା ଲଙ୍କାକୁ କାଟିକିନା ପକାଇ ପାରିବେ। ତ ଛୁଆମାନେ ଯେହେତୁ ଖାଇବେ, ତାଙ୍କ ପାଟିରେ ବାଜିବ, ତ ସେଇଥିପାଇଁ ମୁଁ ଏଇଠି ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡକୁ ସ୍କିପ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ବେଶୀ କିଛି ମସଲାର ଆଡ଼୍ କରିନି, ମାନେ ଯେମିତିକି ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଏଗୁଡ଼ା କିଛି ବି ଆଡ଼୍ କରିନି। ତଥାପି ବି ଏଇ ସିମେଇଟି ବହୁତ ହି ଡେଲିସିୟସ୍ ଲାଗିବ। ତାପରେ ଆମେ ଯେଉଁ ପରିବା ଗୁଡ଼ାକ ପକେଇଛେ, ପ୍ରାୟତଃ କ'ଣ ହୁଏ ନା, ଛୁଆମାନେ ପରିବା ଖାଇବା ପାଇଁ ଭଲ ପାଆନ୍ତିନି। କିନ୍ତୁ ଆପଣମାନେ ଏମିତି ସିମେଇ ଉପମା ଅଲଗା ଟାଇପ୍ର ବନେଇକି ଦେଲେ ସେମାନେ ଏଇ ପରିବା ଗୁଡ଼ାକ ଖାଇପାରିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ସମୟ ଲେଖାକୁ ଘୋଡ଼େଇକି ଭାଜି ନେଉଛି। ତ ଏଇଠି ପ୍ରଥମେ ମୁଁ ଘୋଡ଼େଇ ନେଇଥିଲି, ଭାଜି ନେଇଥିଲି, ଅଳ୍ପ ଟିକେ ସିଝିଲା ପରେ ପୁଣି ଥରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେଇଥିଲି। ଏମିତି କିଛି ସମୟ ଘୋଡ଼େଇକି ଭାଜି ନେଲା ପରେ ପରିବା ଗୁଡ଼ାକ ପ୍ରାୟତଃ ଭଲସେ ସିଝିଗଲାଣି ଏବଂ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଭାଜି ରଖିଥିବା ସିମେଇକୁ ସେଇଥିରେ ଏବେ ଆଡ଼୍ କରିବା। ତ ସିମେଇ ଆଡ଼୍ କରିସାରିଲା ପରେ ଏବେ ମୁଁ କ'ଣ କରୁଛି ନା, ସିମେଇ ଏବଂ ପରିବାକୁ ବଢ଼ିଆ ସେ ଆମେ ମିକ୍ସ କରିନେବା, ଯେମିତିକି ଆମର ପରିବା ଗୁଡ଼ାକ ସିମେଇ ସହିତ ଭଲସେ ମିଶିଯିବ। ତ ଏଇଠି ମିଶିଗଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ପାଣି। ତ ପାଣି ଏଇଠି ଆପଣମାନେ ଦେଖିକି ଦେବେ। ତ ପାଣି ମୋର ଏଇଠି ଲାଗିଛି ଗୋଟେ ଗ୍ଲାସ୍। ତ ଦେଇସାରିଲା ପରେ କ'ଣ କରିବି ନା, ଆକୁ ଆଉ ଥରେ ଭଲସେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଏବେ ଆମକୁ ପୁଣି ଥରେ କଭର୍ କରିନେବା। ତ ପ୍ରାୟ ଏଇଠି 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ବି ମିଡ଼ିୟମ୍ ରଖିଥିଲି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ କଭର୍ କାଢ଼ି ନେଇଛି ଆଉ ହାଲକା ଟିକେ ଟିକେ ପାଣି ଅଛି। ତ ଏଇଠି ମୁଁ ଏବେ ଆଡ଼୍ କରୁଛି ମ୍ୟାଗି ମସଲା। ତ ଆପଣମାନେ ଜାଣିଥିବେ ମ୍ୟାଗି ମସଲାର ଟେଷ୍ଟଟା ବହୁତ ହି ବଢ଼ିଆ। ଆଉ ୟାକୁ ଯେକୌଣସି ଭଜା ଭଜି ପରିବା ହେଉ କିମ୍ବା ଏମିତି କିଛି ଯଦି ଆପଣମାନେ ଆଇଟମ୍ ବନାଉଛନ୍ତି, ସେଇଥିରେ ଦେବେ, ବହୁତ ହି ଟେଷ୍ଟ ଲାଗିବ ଆଉ କିଛି ବି ଅଲଗା ମସଲା ଦେବା ପାଇଁ ବି ପଡ଼ିବନି। ଶେଷରେ ଆମେ ଏଥିରେ ଦେଇଦେବା ଭାଜି ରଖିଥିବା ବାଦାମ ଏବଂ କାଜୁକୁ। ଏବେ ଦେଇସାରିଲା ପରେ ଆକୁ ବଢ଼ିଆ ସେ ମିକ୍ସ କରିଦେବା, ଆଉ ଆମକୁ କିଛି ବି ପକାଇବା ଦରକାର ନାହିଁ। ଏବେ ଦେଖିପାରୁଥିବେ, ଏମିତି ଖୋଲାରେ କିଛି ସମୟ ଆକୁ ଆପଣ ଗୋଳେଇ ନେବେ। ଆଉ ଖୋଲାରେ ଗୋଳେଇଲେ କ'ଣ ହେବ ନା, ଆମର ଯାହା ବି ଟିକେ ପାଣି ଅଛି ସେସବୁ ମରିଯିବ ଏବଂ ଆମର ଯେଉଁ ସିମେଇ ଅଛି ସେସବୁ ଏକଦମ ଝୁରଝୁରା ହେଇକି ରହିବ। ଏବେ ଦେଖନ୍ତୁ, ସିମେଇ ଉପମା ଆମର ରେଡ଼ି ହେଇଗଲାଣି। କିଛି ସମୟ ଥଣ୍ଡା ହେଇସାରିଲା ପରେ ଏବେ ମୁଁ ପ୍ଲେଟ୍କୁ ସର୍ଭ କରିନେଉଛି। ତ ଦେଖିପାରୁଥିବେ ଆମ ସିମେଇ ଉପମାର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି, ଡିଲିସିୟସ୍ ଦେଖାଯିବା ସହିତ ଏକଦମ କଲରଫୁଲ୍ ଦେଖାଯାଉଛି ନା ଫ୍ରେଣ୍ଡସ୍?
ତ ଏଇଥିରେ ଆମେ ବେଶୀ କିଛି ମସଲା ମସଲି ନ ୟୁଜ୍ କରିକି ଏମିତି ପରିବା ପତ୍ରରେ ବନେଇଛେ, ତ ସେଥିପାଇଁ ଏଇଟା ବହୁତ ହି ହେଲ୍ଦି ଲାଗିବ ଖାଇବା ପାଇଁ, ପାଟିକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଆକୁ ଆପଣମାନେ ବ୍ରେକଫାଷ୍ଟ ଟେବୁଲରେ ଖାଇବା ସହିତ ଛୁଆମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।